आज ही डाउनलोड करें और अपने पसंदीदा शोज का आनंद लें।
ଆରେ ଆରେ, ଶୁଣ ଶୁଣ ଶୁଣ, ଚୁପ୍ ଚୁପ୍, ତୁ ଏତେ କାନ୍ଦିନି। ମୁଁ ପରା ତୋ ପାଖରେ ଅଛି। ହଁ? ତୁ ଯଦି ଏମିତି କାନ୍ଦିବୁ ତାହେଲେ ତୋ ଦେହ ଖରାପ ହେଇଯିବନି? ତୁ ମୋ ଉପରେ ଭରସା ରଖ, ମୁଁ ତୋ ବାପା ମାଙ୍କୁ ଖୋଜିବାରେ ସାହାଯ୍ୟ କରିବି।
ଆପଣ କ'ଣ ସତରେ ମୋ ପରିବାର ଲୋକଙ୍କୁ ଖୋଜିବାରେ ସାହାଯ୍ୟ କରିବେ?
ହଁ, ମୁଁ ତୋ ପରିବାର ଲୋକଙ୍କୁ ଖୋଜିବାରେ ସାହାଯ୍ୟ କରିବି। ଆଉ ଯେ ପର୍ଯ୍ୟନ୍ତ ସେମାନେ ମିଳିନାହାନ୍ତି ତୁ ମୋ ପାଖରେ ରହିବୁ। ମୁଁ ଏ ଘରଟା ବନେଇଛି ସତ, କିନ୍ତୁ ଏଠି କେବଳ ମୁଁ ରୁହେନି। ଏଠି ତୋ ଭଳିଆ ଅନେକ ଝିଅ ରୁହନ୍ତି। ମୁଁ ଯୋଉ ଭଳିଆ ସେମାନଙ୍କର ସବୁ କଥା ବୁଝେ, ଆଜିଠୁ ତୋର ସବୁ କଥା ମୁଁ ବୁଝିବି।
Thank you madam.
Madam ନୁହଁ, ତୁ ମୋତେ ଆଜିଠୁ ଜମା ବି ମ୍ୟାଡାମ ଡାକିବୁନି। ମୋ ଝିଅମାନେ ମୋତେ ମା ବୋଲି ଡାକନ୍ତି। ଆଜିଠୁ ତୁ ମୋତେ ମା ବୋଲି ଡାକିବୁ, ମନେ ରହିଲା ତ? ଲଳିତା, ତା ପାଇଁ କିଛି ଟିକେ ଖାଇବା ଆଣିଦେଲୁ।
ଆଜ୍ଞା।
ଆଚ୍ଛା ମା, ତୋ ନାଁ କ'ଣ କହିଲୁ?
ମୋ ନାଁ ସ୍ମୃତିରେଖା।
ଆରେ ବା, ବଢ଼ିଆ ନାଁ ତ। କିନ୍ତୁ ଆମ ଆଶ୍ରମରେ ଗୋଟେ ପ୍ରଥା ଅଛି, ଏଠି ଯେଉଁମାନେ ରହିବାକୁ ଆସନ୍ତି ମୁଁ ତାଙ୍କର ଗୋଟେ ନୂଆ ନାଁ ରଖେ। ଆଉ ଆଜିଠୁ ତୋ ନାଁ ହେଉଛି ରେଖା। ମୁଁ ତତେ ଆଜିଠୁ ରେଖା ବୋଲି ଡାକିବି। ଆଉ ଖାଲି ମୁଁ ନୁହେଁ, ଏ ଆଶ୍ରମରେ ସମସ୍ତେ ତତେ ଆଜିଠୁ ରେଖା ବୋଲି ଡାକିବେ। ତୋର ଏଥିରେ କିଛି ଆପତ୍ତି ନାହିଁ ତ?
ନା, ମୋର ଏଥିରେ କୌଣସି ବି ଆପତ୍ତି ନାହିଁ ମା। ଏମିତିରେ ବି ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ଜୀବନ ପାଇଛି। ଏବେଠୁ ଆପଣ ମୋତେ ଯେଉଁ ନାଁ ଦେଲେ ସେଟା ହବ ମୋ ପାଇଁ ଗୋଟେ ନୂଆ ପରିଚୟ।
ରେଖା, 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 ଏତେ ଏତେ ଦିନ ପରେ ପୁଣି ଥରେ ରେଖା ମୋ ପାଖକୁ ଫେରି ଆସିଛି।
ମା, ଜୁସ୍। ଆପଣଙ୍କର କ'ଣ ହେଇଛି ମା? ସେ ଝିଅ କ'ଣ ଆପଣଙ୍କୁ ଗୁଣିଗାରେଡ଼ି କରିଦେଇଛି କି?
ତୁ ହଠାତ୍ ଏମିତି ପ୍ରଶ୍ନ କାହିଁକି ପଚାରୁଛୁ?
ଯୋଉ ମରିଯାଇଥିବା ମଣିଷଟି ବିଷୟରେ କଥା ମନେ ପଡ଼ିଗଲେ ଆପଣ ଅସ୍ତବ୍ୟସ୍ତ ହେଇଯାଆନ୍ତି, ଯାହା ପାଇଁ ଆପଣ ଜୀବନରେ ସବୁକିଛି ହରେଇଛନ୍ତି, ଆଜି ଆପଣ ଏ ଝିଅକୁ ସେଇ ନାଁଟି ଦେଲେ?